ଆପଣ ଦେଖିପାରୁଛନ୍ତି, ଚିତ୍ର ଆସିଛି ଝାରସୁଗୁଡ଼ାରୁ, କେମିତି ପ୍ରଚାର କରାଯାଉଛି। ଉପନିର୍ବାଚନ ପୂର୍ବରୁ ପ୍ରଚାରକୁ ଜୋରଦାର କରାଯାଇଛି। ଏ ପ୍ରଚାର ବିଜେପି ପକ୍ଷରୁ କରାଯାଉଛି। ଟଙ୍କଧର ତ୍ରିପାଠୀଙ୍କ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇଏ ହେଉଛି ଜୋରଦାର ପ୍ରଚାର। ବିଜେପି କର୍ମୀମାନେ ଆଜି ଏକଜୁଟ ହୋଇଛନ୍ତି, ହାତରେ ଦଳୀୟ ପତାକା ଧରିଛନ୍ତି। ଟଙ୍କଧର ତ୍ରିପାଠୀ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାରକୁ ଜୋରଦାର କରାଯାଇଛି। ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଏ ପ୍ରଚାର ଆଗକୁ ଆଗକୁ ବଢୁଛି। ପ୍ରଚାର ମଙ୍ଗ ଧରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରତିନିଧି ବିକ୍ରମ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ବିକ୍ରମ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରଚାରକୁ ଜୋରଦାର କରାଯାଇଛି ଏବଂ ଗୋଟିଏ ପଟେ ଆମେ ଦେଖିପାରୁଛୁ କେମିତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ପ୍ରଚାରକୁ ଜୋରଦାର କରିଛି ବିଜେପି। ଅନ୍ୟପଟେ ନବୀନ ପଟ୍ଟନାୟକ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ସେ ମଧ୍ୟ ନିଜେ ଦୀପାଳିଙ୍କ ପାଇଁ ପ୍ରଚାର କରିଛନ୍ତି, ବିଜେଡି ସପକ୍ଷରେ ଭୋଟ ଦେବା ପାଇଁ କହିଛନ୍ତି, ଅନେକ ପ୍ରତିଶ୍ରୁତିର ବର୍ଷା ମଧ୍ୟ କରାଯାଇଛି। କେମିତି ଦେଖୁଛନ୍ତି ପ୍ରଚାର, ଆଉ ଅଳ୍ପ ସମୟ ବାକି ଥିବା ବେଳେ ପ୍ରଚାରକୁ କେମିତି ଜୋରଦାର କରାଯାଉଛି?
ହଁ, ଦେଖନ୍ତୁ, ଯଦି ଆମେ କହିବା ହଉଛି ଆଜି ହଉଛି ଝାରସୁଗୁଡ଼ା ଉପନିର୍ବାଚନର ହଉଛି ଗୋଟିଏ ପ୍ରକାର 7 ତାରିଖ ଏବଂ ଆସନ୍ତାକାଲି ହଉଛି 8 ତାରିଖ ଏବଂ ଝାରସୁଗୁଡ଼ା ଆସନ୍ତାକାଲି ସନ୍ଧ୍ୟା 6ଟା ମଧ୍ୟରେ ପ୍ରଚାର କାର୍ଯ୍ୟକ୍ରମ ସମସ୍ତ ଶେଷ ହେବ। ତ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ସମସ୍ତ ରାଜନୈତିକ ଦଳ ବର୍ତ୍ତମାନ ଜୋରସୋର ଉଦ୍ୟମ ତାଙ୍କର ଜାରି ରଖିଛନ୍ତି। କାରଣ ହଉଛି ଝାରସୁଗୁଡ଼ା ଉପନିର୍ବାଚନ 2024 ସାଧାରଣ ନିର୍ବାଚନ ପୂର୍ବରୁ ଏ ହଉଛି ଶେଷ ଥର ପାଇଁ ଉପନିର୍ବାଚନ ହଉଛି ଏବଂ ଏହି ଉପନିର୍ବାଚନ ପାଇଁ ଆଜି ଉଭୟ ବିଜେଡି ଏବଂ ବିଜେପି ପକ୍ଷରୁ ତାଙ୍କର ହେଭିୱେଟ୍ ନେତା, ଅର୍ଥାତ୍ ଗୋଟିଏ ପଟେ ଧର୍ମେନ୍ଦ୍ର ପ୍ରଧାନ ବନାମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଆସି ନିଜ ନିଜ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି। ଏବଂ ବର୍ତ୍ତମାନର ଏ ହେଉଛି ସିଧାସଳଖ ମଧ୍ୟ ଦୃଶ୍ୟ, ଯୋଉଥିରେ କି ବର୍ତ୍ତମାନ ନିଜେ ଧର୍ମେନ୍ଦ୍ର ପ୍ରଧାନ ଆସି ସାରିଛନ୍ତି ଏବଂ ଧର୍ମେନ୍ଦ୍ର ପ୍ରଧାନ ଝାରସୁଗୁଡ଼ା ବସଷ୍ଟାଣ୍ଡ ନିକଟରେ ଥିବା ଗାନ୍ଧୀ ଛକକୁ ଆସିଛନ୍ତି ଏବଂ ଏଇ ଗାନ୍ଧୀ ଛକରୁ ବର୍ତ୍ତମାନ ତାଙ୍କର ଯିଏ ରହିଛି ଆଜି ତାଙ୍କର ରୋଡ ଶୋ ବର୍ତ୍ତମାନ ଝାରସୁଗୁଡ଼ା ସହର ପରିକ୍ରମା କରିବ ଏବଂ ଝାରସୁଗୁଡ଼ା ରୋଡକୁ ସେ ସିଧାସଳଖ ଭାବରେ ସମ୍ବୋଧନା କରିବେ ଯେ ଝାରସୁଗୁଡ଼ାରେ ଯେଭଳି ଭାବରେ ତାଙ୍କ ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ଛିଡା ହୋଇଛନ୍ତି ଏବଂ ଟଙ୍କଧର ତ୍ରିପାଠୀକୁ କିଭଳି ଭାବରେ ଅଧିକରୁ ଅଧିକ ଭୋଟ ଦେଇ ତାଙ୍କୁ ଜୟଯୁକ୍ତ କରିବେ। ତ ସେଥିପାଇଁ ଆଜି ଗୋଟିଏ ପ୍ରକାର ଏ ହଉଛି ଝାରସୁଗୁଡ଼ା ବିଜେପିର ଆଜି ଗୋଟେ ତାର ଶକ୍ତି ପ୍ରଦର୍ଶନ କରୁଛି ଯେ କାରଣ ଆସନ୍ତାକାଲି ସନ୍ଧ୍ୟା 6ଟାରେ ପ୍ରଚାର ସମସ୍ତ ଶେଷ ହେବ। ତ ଆଜି ଏଥିପାଇଁ ଧର୍ମେନ୍ଦ୍ର ପ୍ରଧାନ ନିଜେ ମଙ୍ଗ ଧରିଛନ୍ତି, ନିଜେ ତାଙ୍କ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବା ପାଇଁ ବର୍ତ୍ତମାନ ଆଗେଇ ଆସିଛନ୍ତି। ଏବଂ ଯଦି ଆମେ କହିବା ବିଜେପିର ଯୋଉ ଦଳୀୟ ହେଭିୱେଟ୍ ନେତାମାନେ ମଧ୍ୟ ରହିଛନ୍ତି, ଆପଣ ଗୋଟେ ଦେଖନ୍ତୁ, ରାଜ୍ୟ ସଭାପତି ମନମୋହନ ସାମଲ, ତାଙ୍କ ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି, କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମଧ୍ୟ ଅଛନ୍ତି, ବରଗଡ଼ ସାଂସଦ ସୁରେଶ ପୂଜାରୀ ଅଛନ୍ତି, ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ ଅଛନ୍ତି, ଲେଖାଶ୍ରୀ ସାମନ୍ତସିଂହାର ଅଛନ୍ତି। ଅର୍ଥାତ୍ ତମାମ ବିଜେପିର ଯୋଉ ବରିଷ୍ଠ ନେତା, ରାଜ୍ୟସ୍ତରୀୟ ସମସ୍ତ ନେତା ବର୍ତ୍ତମାନ ଝାରସୁଗୁଡ଼ାରେ ଅଛନ୍ତି ଏବଂ ଝାରସୁଗୁଡ଼ାରେ ନିଜ ପ୍ରାର୍ଥୀ ଯେ ରହିଛନ୍ତି ଟଙ୍କଧର ତ୍ରିପାଠୀଙ୍କ ପାଇଁ ଆଜି ସମସ୍ତେ ବର୍ତ୍ତମାନ ପ୍ରଚାର କରୁଛନ୍ତି। ନିଜେ ସମସ୍ତ ଜୋରସୋର ତାଙ୍କର ଉଦ୍ୟମ ବର୍ତ୍ତମାନ ଜାରି ରଖିଛନ୍ତି। କାରଣ ଆଉ କିଛି ସମୟ ମଧ୍ୟରେ ଝାରସୁଗୁଡ଼ାରେ ଏକ ସହର ପରିକ୍ରମା କରିବ ବିଜେପିର ରୋଡ ଶୋ। ଏବଂ ଯଦି ଆମେ କହିବା ଯୋଉ ବିଜୁ ଜନତା ଦଳ ପକ୍ଷରୁ ଯୋଉ ଗୋଟେ ଆଜି ବିରାଟ ଶୋ କରାଯାଇଥିଲା ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ତ ତାକୁ କୋଉଠି ନା କୋଉଠି ବିଜେପି ବର୍ତ୍ତମାନ ତାକୁ କାଉଣ୍ଟର କରୁଛି ଏବଂ ଏକ ମେଗା ରୋଡ ଶୋ କରିକି ଯୋଉ ଟଙ୍କଧର ତ୍ରିପାଠୀଙ୍କ ପାଇଁ ଯୋଉ ଭୋଟ ମାଗୁଛି, ଏହା ହଉଛି ଗୋଟିଏ ପ୍ରକାର ଯଦି କହିବା ବିଜୁ ଜନତା ଦଳକୁ ଯୋଉ ଆଜି ନବୀନ ପଟ୍ଟନାୟକକୁ ନେଇକି ଏକ ବିଶାଳ ଜନସମାବେଶ କରିଥିଲା, ତ ବର୍ତ୍ତମାନ ଆଜି ସକାଳେ ଦେଖିଲେ ଜନସମାବେଶ କରିଥିଲା ଏବଂ ନିଜେ ଧର୍ମେନ୍ଦ୍ର ପ୍ରଧାନ ଉଦ୍ବୋଧନ ଦେଇଥିଲେ ଏବଂ ବର୍ତ୍ତମାନ ଏକ ବିଶାଳ ରୋଡ ଶୋ କରିକି କୋଉଠି ନା କୋଉଠି ବିଜୁ ଜନତା ଦଳକୁ ମଧ୍ୟ ଚେକ୍ ଦେବାକୁ ଏ ଗୋଟେ ବିଜେପିର ଗୋଟେ ପ୍ରୟାସ କହିପାରିବା।
ନିହାତି ଭାବରେ ବିକ୍ରମ, ଆମେ ଦେଖିପାରୁଛୁ କେମିତି ପ୍ରଚାରକୁ ଜୋରଦାର କରାଯାଇଛି। ଗୋଟେ ପଟେ ବିଜେପି ପକ୍ଷରୁ ପ୍ରଚାର ଜୋରଦାର କରାଯାଇଥିବା ବେଳେ ଅନ୍ୟପଟେ ନିଜେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟଙ୍କଧର ତ୍ରିପାଠୀଙ୍କ ପାଇଁ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର କରୁଛନ୍ତି ଝାରସୁଗୁଡ଼ା ଗାନ୍ଧୀ ଛକରୁ। ଇଏ ହେଉଛି ସିଧାସଳଖ ଚିତ୍ର। ଲୋକଙ୍କର ଯେଉଁ ମୁଖ୍ୟ ସମସ୍ୟା ରହୁଛି, ସେ ସମସ୍ୟା କେମିତି ସମାଧାନ ହୋଇପାରିବ ତାହା ହିଁ ପ୍ରତିଶ୍ରୁତି ଦିଆଯାଉଛି। ଏବଂ ଏହାରି ଭିତରେ ଯେତେବେଳେ ନିର୍ବାଚନ ତାରିଖ ପାଖେଇ ଆସୁଛି, ଉପନିର୍ବାଚନ ତାରିଖ, ପ୍ରଚାରକୁ ଅଳ୍ପ କେଇ ଘଣ୍ଟା ବାକି ରହିଛି, ଏହାର ଭିତରେ ପ୍ରଚାରକୁ ଜୋରଦାର କରୁଛନ୍ତି ତିନି ପ୍ରମୁଖ ଦଳ। ବିଜେପି କେମିତି ପ୍ରଚାର ମଇଦାନକୁ ଓହ୍ଲାଇଛି, ବିଜେଡି ପକ୍ଷରୁ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, କଂଗ୍ରେସ ମଧ୍ୟ ତାର ପ୍ରଚାରକୁ ଜୋରଦାର କରିଛି, ତାର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ତେବେ ବିଜେଡି ପ୍ରାର୍ଥୀ ଦୀପାଳିଙ୍କ ପାଇଁ ଝାରସୁଗୁଡ଼ାରେ ଆଜି ପ୍ରଚାର କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଝାରସୁଗୁଡ଼ାରେ ହାଇ ଭୋଲ୍ଟେଜ ପ୍ରଚାର ଏବେ ଜାରି ରହିଛି। ସମସ୍ତେ ନିଜର ପ୍ରୟାସ ଜାରି ରଖିଛନ୍ତି। ଏହାର ଭିତରେ ଲୋକ କାହାକୁ ଭୋଟ ଦେଉଛନ୍ତି, କେଉଁ ଦଳ ଲୋକଙ୍କର ଆସ୍ଥାଭାଜନ ହୋଇପାରୁଛି, ତାହା ଫଳାଫଳ ବାହାରିବା ପରେ ହିଁ ସ୍ପଷ୍ଟ ହେବ। କିନ୍ତୁ ଏସବୁ ଭିତରେ ପ୍ରଚାରକୁ ଜୋରଦାର କରାଯାଇଛି। ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ପ୍ରମୁଖ ଦଳର ବଡ଼ ବଡ଼ ନେତା ନିଜ ନିଜ ଦଳର ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନିଜେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିବା ବେଳେ ଅନ୍ୟପଟେ ଦେଖିବାକୁ ମିଳୁଛି ଧର୍ମେନ୍ଦ୍ର ପ୍ରଧାନ ନିଜେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଆପଣ ଦେଖିପାରୁଛନ୍ତି ଟଙ୍କଧର ତ୍ରିପାଠୀଙ୍କ ପାଇଁ କେମିତି ପ୍ରଚାର କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିରୁ ଜଣାପଡୁଛି ଏକ କଡ଼ା ମୁକାବିଲା ହେବା ପାଇଁ ଯାଉଛି ଝାରସୁଗୁଡ଼ା ଉପନିର୍ବାଚନରେ ବିଜେଡି ଆଉ ବିଜେପି ଭିତରେ। ଗୋଟେ ପଟେ ମୁଖ୍ୟମନ୍ତ୍ରୀ ବିକାଶର କଥା କହିଛନ୍ତି, ଦଳୀୟ ପ୍ରାର୍ଥୀ ଦୀପାଳି ଦାସଙ୍କ ପାଇଁ ଭୋଟ ମାଗିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ରାଜ୍ୟ ସରକାରଙ୍କୁ ପ୍ରଚାର ମଇଦାନ ମଧ୍ୟ ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସବୁ ଦଳ ନିଜର ପ୍ରୟାସ ଜାରି ରଖିଛନ୍ତି ଭୋଟ ହାତେଇବା ପାଇଁ।